ନମସ୍କାର, ଆପଣ ସମସ୍ତଙ୍କୁ ବ୍ରାଉନିସ୍ କିଚେନକୁ ସ୍ୱାଗତ କରୁଛି। ଆଜିର ରେସିପିଟି ହେଉଛି ରସାବଳି। ଚାଲନ୍ତୁ ଏହାର ପ୍ରୋସେସଟିକୁ ଦେଖିନେବା। ରସାବଳି ବନାଇବା ପାଇଁ ଏହିସବୁ ସାମଗ୍ରୀର ଆବଶ୍ୟକ ହୋଇଥାଏ। ମୁଁ ଏଇଠି 1 ଲିଟର କ୍ଷୀର ନେଇଛି, ଗୋଟେ ବଡ଼ ଚାମଚ ମଇଦା, ଗୋଟେ ଛୋଟ କପ୍ ଚିନି, ଗୋଟେ ଛୋଟ ଚାମଚ ସୁଜି, କିଛି ଗୁଜୁରାତି ଗୁଣ୍ଡ, କେଶର, 250 ଗ୍ରାମ ଛେନା, ଛେନା ବରା ଗୁଡ଼ିକୁ ଛାଣିବା ପାଇଁ ଡାଲଡା ଘିଅ, ଭଲ ଫ୍ଲେଭର୍ ଆସିବା ପାଇଁ ଗୋଲାପ ଜଳ। ପ୍ରଥମେ ଛେନା ଗୁଡ଼ାକୁ ଆମେ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟିଦେବା। ଏଠି ଗୋଟେ ମୁଁ ଛୋଟ ଚାମଚ ସୁଜି ମିଶାଉଛି। ଗୋଟେ ବଡ଼ ଚାମଚ ମଇଦା ମିଶାଉଛି, ଯାହାଫଳରେ ଛେନା ବରା ବନେଇଲା ବେଳକୁ ଭଲ ବାଇଣ୍ଡ ହେଇକି ରହିଥାଏ ଛେନା ବରାଟା। ଆକୁ ଆମେ ଟିକେ ଭଲ ଭାବରେ ଏଇଠି ତାକୁ ଗୋଳେଇ ଦେବା। ଛୋଟ ପ୍ଲେଟ୍ ଥିବାରୁ ଗୋଟେ ମୁଁ ବଡ଼ ପ୍ଲେଟ୍କୁ କାଢ଼ି ଦେଉଛି। ବରାରେ ଭଲ ଫ୍ଲେଭର୍ ଆସିବା ପାଇଁ ମୁଁ ଏଠି କିଛି ଗୁଜୁରାତି ଗୁଣ୍ଡ ଆଡ଼୍ କରୁଛି। ୟାକୁ ଆମେ ଏଇଠି ଭଲ ଭାବରେ ଚକଟିବା। ୟାକୁ ଆପଣ ମଧ୍ୟ ଗ୍ରାଇଣ୍ଡର ସାହାଯ୍ୟରେ ଗ୍ରାଇଣ୍ଡିଙ୍ଗ କରିପାରିବେ। ଏଇଠି ଛେନାକୁ ପୁରା ନରମ ସଫ୍ଟ ହେବା ପର୍ଯ୍ୟନ୍ତ ଚକଟିବା। ଆପଣମାନେ ଦେଖିପାରୁଥିବେ, ମୋ ହାତରେ ଏଇ ପାପୁଲିରେ ହିଁ ତାକୁ ଚକଟୁଛି। 5ରୁ 10 ମିନିଟ୍ ଆମେ ତାକୁ ଏମିତି ଭଲ ଭାବରେ ଚକଟି ଦେବା। ଏଇଠି ଛେନାଟା ବହୁତ ଭଲ ସଫ୍ଟ ଆଉ ନରମ ହେଇ ଆସିଲାଣି। ତାକୁ ଆମେ ଏଇଠି ଛୋଟ ଛୋଟ ଗୋଲ ଗୋଲ କରିକି ସାଇଡ଼୍ରେ ରଖିଦେବା। ଏଇ ଛୋଟ ଛୋଟ ଗୋଲ ଗୁଡ଼ାକୁ ଆମେ ଦୁଇ ହାତ ପାପୁଲି ସାହାଯ୍ୟରେ ତାକୁ ବରା ସେପ୍ ଦେଇକି ତାକୁ ଆମେ ଛାଣିଦେବା। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି କ୍ଷୀରକୁ କିଛି ଟାଇମ୍ ପୂର୍ବରୁ ଗରମ କରିବା ଷ୍ଟାର୍ଟ କରିଦେଇଥିଲି। ମୁଁ ଏଠି କେଶରରେ କିଛି ଗରମ କ୍ଷୀର ମିଶାଇ ଦେଉଛି। ଛେନାକୁ ଆମେ ଏଇଠି ବରାର ସେପ୍ ଦେଇ ଦେଇଛେ। ଆପଣମାନେ ଦେଖିପାରୁଥିବେ, 1 ଲିଟର କ୍ଷୀରରେ ଏଇଠି 12ଟା ବରା ହେଇଛି। ୟାକୁ ଆମେ ଗୋଟେ ଗୋଟେ କରି ଛାଣିବା ଷ୍ଟାର୍ଟ କରିଦେବା। ତେଲକୁ ଆମେ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ରଖି ବରା ଗୁଡ଼ାକୁ ଛାଣିବା। ବେଶୀ ଫ୍ଲେମ୍ ଦେଇଥିଲେ ବରାଟା ଭିତରୁ ଟାଣ ହେଇଯାଇଥାଏ। ଯେତେବେଳେ ଅଳ୍ପ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ତାପରେ ତାକୁ ଆମେ ଏଠି ଓଲଟେଇ ଦେବା। ଆପଣମାନେ ଦେଖିପାରୁଥିବେ, ଏଠି ବରା ଫୁଲିବା ଷ୍ଟାର୍ଟ ହେଇଗଲାଣି। ଯେହେତୁ ରସାବଳିରେ ବରାର କଲର୍ଟା ଗୋଲ୍ଡେନ୍ ବ୍ରାଉନ୍ ନଥାଇକି ଡାର୍କ ବ୍ରାଉନ୍ ଥାଏ, ତାକୁ ଆମେ ଡାର୍କ ବ୍ରାଉନ୍ ହେବା ପର୍ଯ୍ୟନ୍ତ ହିଁ ତାକୁ ଛାଣିବା। ରସାବଳିର ମଲାଇ ବନାଇବା ପାଇଁ ମୁଁ ସାଇଡ଼୍ରେ କ୍ଷୀର ବସେଇଥିଲି ଗରମ କରିବା ପାଇଁ। ସେଇଥିରେ ଆମେ ଏଇଠି 1 କପ୍ ଚିନି ଆଡ଼୍ କରିଦେବା। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିନିକୁ କମ୍ ବେଶୀ କରିପାରିବେ। ଭଲ ଫ୍ଲେଭର୍ ଆସିବା ପାଇଁ ମୁଁ ଏଠି ଗୁଜୁରାତି ଗୁଣ୍ଡ ଦେଉଛି। ଏହାକୁ ଆମେ ଏଇଠି ଭଲ ଭାବରେ ଗୋଳାଇ ଦେବା। ଦେଖିପାରୁଥିବେ, 1 ଲିଟର କ୍ଷୀର ଏଇଠି ବହୁତ ମରି ମରି କମ୍ ହେଇ ଆସିଲାଣି। କେଶରକୁ ଆମେ ଯେଉଁ ରଖିଥିଲେ, କେଶରକୁ ଆମେ ଏଇଠି ଆଡ଼୍ କରିଦେବା। ୟାକୁ ଆମେ ଏଇଠି ଭଲ ଭାବରେ ଗୋଳେଇ ଦେବା। ଭଲ ବାସ୍ନା, ଭଲ ଫ୍ଲେଭର୍ ଆସିବା ପାଇଁ ମୁଁ ଏଠି 1 ଚାମଚ ଗୋଲାପ ଜଳ ଦେଉଛି। ଆପଣମାନେ ଦେଖିପାରୁଥିବେ, ଏଇଠି ବରା ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତାକୁ ଆମେ ଏଇଠି କାଢ଼ିଦେବା। ବରା ଗୁଡ଼ିକ ଛାଣି ହେଇସାରିଲା ପରେ ତାକୁ ଆମେ ଡାଇରେକ୍ଟ କ୍ଷୀରରେ ପକାଇଦେବା, ଯାହାଫଳରେ ବରାଟା ଆହୁରି ସଫ୍ଟ ହେଇଥାଏ କ୍ଷୀରରେ। ସେହିପରି ଆଉ ସବୁ ବରା ଗୁଡ଼ିକ ଛାଣିକି ଆମେ ଏଇଠି କ୍ଷୀରରେ ତାକୁ ପକାଇଦେବା। କ୍ଷୀରରେ ପକାଇକି ତାକୁ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା, ଯାହାଫଳରେ କ୍ଷୀରଟା ଟିକେ ଏଇଠି ମୋଟା ହେଇଥାଏ। ଏଠି।
ରସାବଳି ଆମର ପ୍ରସ୍ତୁତ ହେଇସାରିଲାଣି। ଏହାକୁ ଆମେ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ିଦେବା। ଆପଣମାନେ ଦେଖିପାରୁଥିବେ ରସାବଳି କେତେ ସଫ୍ଟ, କେତେ ସୁନ୍ଦର ଦେଖାଯାଉଛି। ଏହାକୁ ଆପଣ ମଧ୍ୟ ଗରମ ଗରମ ଖାଇପାରିବେ କି ତାକୁ ଫ୍ରିଜରେ ରଖିକି କିଛି ସମୟ ପରେ ମଧ୍ୟ ଖାଇପାରିବେ। ବହୁତ ହି ବଢ଼ିଆ ଲାଗିଥାଏ ଏହାର ଟେଷ୍ଟ। ଆପଣମାନେ ଦେଖିପାରୁଥିବେ, ଏଠି ଆମର ପ୍ରସ୍ତୁତ ହେଇଯାଇଛି ଗରମା ଗରମ କେନ୍ଦ୍ରାପଡ଼ା ପ୍ରସିଦ୍ଧ ରସାବଳି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଡାହାଣ ପଟେ ତଳେ ଥିବା ମୋ ଚ୍ୟାନେଲ୍ ଲୋଗୋ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.